ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Soni. Welcome to my new vlog. ଆଜି ନ୍ୟୁ ବ୍ଲଗ୍ରେ କିଛି ସ୍ପେଶାଲ୍ ଦେଖିବେ, କାହିଁକିନା ଆଜି ସଣ୍ଡେ ଆଉ ମୋ ହଜବେଣ୍ଡ ଯିଏ ସେ ଅଫ୍ରେ ଅଛନ୍ତି। ମୁଁ ସକାଳୁ ଫାଷ୍ଟ ଉଠିକି ତାଙ୍କର କିଛି ଫଟୋ କ୍ଲିକ୍ କରିଦେଲି, କାହିଁକିନା ମୋ ପାଖରେ ସମୟ ଟୋଟାଲ୍ ବି ନାହିଁ କିଛି ଭିଡ଼ିଓ କରିବା ପାଇଁ। ମୁଁ ଫାଷ୍ଟ ଉଠିକି ରୋଷେଇବାସ କରିଦେଇଛି, ବ୍ରେକଫାଷ୍ଟ ବନେଇ ଦେଇଛି। ତାପରେ ଆଙ୍କ ବାପ ଝିଅଙ୍କୁ ମୁଁ ଉଠେଇଲି। ଆଙ୍କ ବାପ ଝିଅଙ୍କ ମସ୍ତି ଚାଲିଛି, ମଶାରୀ ଭିତରୁ ବାହାରିବାର ନାଁ ନେଉନାହାନ୍ତି। କେତେ କଷ୍ଟ ପରେ ମଶାରୀରୁ ବାହାରିଲେ। ଚାଲ ଏବେ କିଚେନ୍କୁ ଯିବା। କିଚେନ୍ରେ ମୁଁ କ'ଣ ରୋଷେଇ କରିଛି ସକାଳୁ ଦେଖେଇବି, କାହିଁକିନା ତାଙ୍କ ବାପା ଆଜି ସଣ୍ଡେରେ ଅଛନ୍ତି। ସେ ତ ନନଭେଜ୍ ଯାହା ବି ହେଲେ ଖାଇବେ। ଏଭ୍ରିଡେ ସେ ନନଭେଜ୍ ଖାଉଛନ୍ତି, ତେଣୁ ଆଜି ସ୍ପେଶାଲ୍ ସଣ୍ଡେ ମାନେ ସେ ଯାହା ବି ହେଲେ ଖାଇବେ। ମାଛ ଥିଲା, ତାକୁ ମୁଁ ମସଲା ଦେଇକି ଫ୍ରାଏ କରିଦେଇଛି। ତା ସହିତ ଗରମ ଗରମ ପରଟା ମଧ୍ୟ କରିଦେଇଛି। ଦିନ ଆସିକି 10:30 ପାଖାପାଖି ହେଇଗଲାଣି, ବାପ ଝିଅ ଉଠି ନଥିଲେ। ଝିଅର ସିଝା ମଧ୍ୟ କରିଦେଇଛି। ମୋ ଝିଅକୁ ଫ୍ରେଶ୍ କରେଇବି। ମୋ ଝିଅ ଫ୍ରେଶ୍ ହେଇସାରିଛି, ସେ ତା'ର ଖାଇ ପିଇ ସାରି ତା'ର ଖେଳୁଛି। ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ପଡ଼ିବ, କାହିଁକିନା ସେ ଖାଲି ମାମା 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 ହେଉଛି। ସେ ଏବେ ତା'ର ଖେଳ ଟାଇମ୍, ସେ ଏବେ ଖେଳିବ, ବୁଲିବ, ଜମା ବି ମୋତେ ସେ ଛାଡ଼ିବନି, ମୋତେ ରୋଷେଇ କରିବାକୁ ଦେବନି। ସେ ଶୋଇଥିବା ଅବସ୍ଥା ତ ଜାଣିଥିବେ ମୁଁ ରୋଷେଇବାସ କରେ, କାହିଁକିନା ସେ ଏବେ ଖେଳିଲା ଟାଇମ୍ରେ ମୋତେ ତାକୁ ଜଗିବାକୁ ପଡ଼ିବ, ନ ଜଗିଲେ ସେ କୁଆଡ଼େ ପଳେଇବ। ଇଭିନିଂ ହେଇଯାଇଛି, ତାଙ୍କ ବାପା କିଛି ଜଳଖିଆ ଆଣିଛନ୍ତି। ମୋ ଝିଅ ତାକୁ ଆଟାକ୍ କରିଛି, କିନ୍ତୁ କିଛି ବି ଖାଇପାରିବନି। ଇଏ ଦେଖନ୍ତୁ, କିଛି ଜିନିଷ ମୁଁ ଗୋଳଉଛି ଜଣେ କୁଣିଆ ପାଇଁ। କୁଣିଆ ଆସି ଏଥିରେ ଖାଇବେ। ସେ କୁଣିଆ ସ୍ପେଶିଆଲ୍ କୁଣିଆ। ମୁଁ କହୁଥିଲି ଏ ଭିଡ଼ିଓରେ କିଛି ସ୍ପେଶିଆଲ୍ ଅଛି ବୋଲି। ସେ ସ୍ପେଶିଆଲ୍ ଲୋକ ହେଲେ, ଲୋକେ ନୁହଁ ତ, ସ୍ପେଶିଆଲ୍ ଜଣେ ଅଛନ୍ତି, ଯାହାକୁ ଆପଣମାନେ ଏବେ ଦେଖିବେ। ମୁଁ ତାଙ୍କରି ପାଖକୁ ଏଇଟା ନେଉଛି। ସେ ବହୁତ ସ୍ପେଶିଆଲ୍, ବହୁତ ସ୍ପେଶିଆଲ୍ ବୋଲି ଦେଖିବେ। ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ମୋତେ ଟିକେ ଯିବାକୁ ଡର ଲାଗେ। ତାଙ୍କ ବାପାଙ୍କୁ ମୁଁ କହୁଛି ଯେ ତାଙ୍କୁ ନେଇକି ଦେବା ପାଇଁ। ଅଲରେଡ଼ି ସେ ଗ୍ରିଲ୍ ପାଖରେ ଆସି ଠିଆ ହେଇକି ଗ୍ରିଲ୍ ଖଡ଼ ଖଡ଼ କଲେଣି। ତାଙ୍କ ବାପା ଗ୍ରିଲ୍ ଓପନ୍ କରିକି ଗଲେ। ଇଏ ହେଲେ ନୂଆ ସ୍ପେଶିଆଲ୍ ବନ୍ଧୁ, ଯିଏ ଚାଉଳ ଖାଇବେନି। ଇଏ ଖାଉଛନ୍ତି କ'ଣ ନା, ମୋ ଝିଅ ପାଇଁ ଯେଉଁ ଚୁନା କରେ, ସେ ଚୁନାକୁ ମୁଁ ଛାଲି ଦିଏ, ତାପରେ ଚୁଡ଼ା ବି ତାକୁ ଅଛାରି ଦିଏ। ସେ କୁଣ୍ଡା ସବୁ କିଛି ନ ଫୋପାଡ଼ିକି ମୁଁ ରଖିଥାଏ ୟାଙ୍କ ପାଇଁ। ଆଳୁ ଚୋପା, କୋବି ଚୋପା, ଶିମ ଚୋପା ସବୁ ରଖେ, ଇଏ ଆସି ଖାଆନ୍ତି। ୟାଙ୍କ ବାପା ୟାଙ୍କୁ ଆଜି ଦେଇଛନ୍ତି ଖାଇବା ପାଇଁ, ଇଏ ଖାଉଛନ୍ତି। ତାଙ୍କ ବାପା ବି ତାଙ୍କ ସହିତ ଟିକେ କଥାବାର୍ତ୍ତା କ'ଣ ହେଉଛନ୍ତି ସିକ୍ରେଟ୍, ମୋତେ ଜଣାଉନାହାନ୍ତି। ତଥାପି ମୁଁ ଦୂରରୁ ଥାଇକି ଟିକେ ସୁଟ୍ କରୁଛି। ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। ଚାଉଳ ବିଲକୁଲ ସେ ଖାଆନ୍ତିନି, ଚାଉଳ ଦେଲେ ମୁହଁ ଫେରିକି ପଳେଇବେ, ଚାଉଳକୁ ପସନ୍ଦ କରନ୍ତିନି। ବିସ୍କୁଟ୍ ଖାଇବେ, କୋବି ପତ୍ର ଖାଇବେ, ପରଟା ଖାଇବେ, ଆଉ ହେଉଛି ଏଇ ଚୁନା ଖାଇବେ, ଚୁଡ଼ା ଖାଇବେ, କିନ୍ତୁ ଚାଉଳ ଖାଇବେନି, ଚାଉଳ ପସନ୍ଦ ନୁହଁ। ଫାଇନାଲି ତାଙ୍କ ଖାଇବାଟା ଚାଲିଛି। ତାଙ୍କ ବାପା ମଧ୍ୟ ତାଙ୍କ ପାଖରେ ବସି କଥାବାର୍ତ୍ତା ହେଉଛନ୍ତି। ମୋ ଝିଅ କିନ୍ତୁ ନାହିଁ, ମୋ ଝିଅ ଯାଇଛି ବୁଲିବା ପାଇଁ। ସନ୍ଧ୍ୟା ହେଲାଣି କିନ୍ତୁ ସେ ଘରେ ନାହିଁ, ଯାଇଛି ବୁଲିବା ପାଇଁ। ସେ ଥିଲେ ଏବେ ମୁଁ ଖାଲି କହିଥାନ୍ତା, କାହିଁକିନା ସେ ବର୍ଷକର ଠାରୁ ବର୍ଷେ 4 ମାସର ଛୁଆ, ସେ କଥା କହିନି। ସେ ଖାଲି ଯାହା ସିଗ୍ନାଲ୍ ଦେଉଛି, ଉଁ ଉଁ କହୁଛି। ତାଙ୍କ ବାପା ତାଙ୍କ ମୁଣ୍ଡକୁ ଆଉଁସୁଛନ୍ତି। କ'ଣ କେଜାଣି ସିକ୍ରେଟ୍ କଥା ହେଉଛନ୍ତି। ମୋତେ ତ ଯିବାକୁ ଡର ଲାଗୁଛି, ମୁଁ କାହିଁ ଯିବି? ଦୂରରୁ ସୁଟ୍ କରିବାଟା ହିଁ ଠିକ୍ ରହିବ, କାହିଁକିନା ଖାଇଲା ବେଳେ ଯଦି ଟିକେ ଛେଡ଼ଖାନ କରିବ ତାହେଲେ ସେ ମୁଣ୍ଡ ଫୁଣ୍ଡ ବୁଲେଇକି କେମିତି ମାରିବାକୁ ବାହାରିବେ। ସେଥିଲାଗି ମୁଁ ଦୂରରୁ ହିଁ ଠିଆ ହେଇଛି। ତାଙ୍କ ବାପା ତାଙ୍କ ପାଖରେ ବସିଛନ୍ତି, ତାଙ୍କର ଖାଇବା ପତ୍ର ଚାଲିଛି। ତାଙ୍କ ବାପାଙ୍କର ଆଜି ସଣ୍ଡେ, ତାଙ୍କ ବାପା ଛୁଟିରେ ଅଛନ୍ତି। ସଣ୍ଡେ ଦିନ ତାଙ୍କର ଅଫ୍ ଥାଏ। ତାଙ୍କ ଝିଅ ସହିତ ବହୁତ ମସ୍ତି କରିଛନ୍ତି। ଆଜି ମଧ୍ୟ ଝିଅର କିଛି ଚୁଡ଼ା ଫୁଡ଼ା ଭାଜିଥିଲି, କାଜୁ ସବୁ ତା ଛତୁଆ ପାଇଁ ଭାଜିଥିଲି। ଯାଇଥିଲେ ତାଙ୍କ ବାପା ବେଶୀ କରି ଆଣିଥିଲେ। ତାକୁ ସେଥିରୁ ଯେଉଁ ସବୁ ବାହାରିଲା, କୁଣ୍ଡା ଭଳି ଯେଉଁ ବାହାରିଲା, ମୁଁ ତାକୁ ସବୁ ଛାଲି ଛୁଲିକି ରଖିଥିଲି। ଯାହା ହଉ ଆଜି ଆସି ପହଞ୍ଚି ଯାଇଛନ୍ତି ଖାଇବା ପାଇଁ, କାହିଁକିନା ରହିଯାଇଥିଲେ ସେ ଟିକେ ସିପି ଯାଇଥାନ୍ତା। ଆଜି ନଗଦ ଫ୍ରେଶ୍ ଉପରେ ଅଛି ବୋଲି ସେ ଖାଉଛନ୍ତି।
ସବୁ ଲୋକ ବି ଦେଖି ଦେଖି ଯାଉଛନ୍ତି। ସମସ୍ତେ ଅନେଇଲେ ବି ସେ କାହାକୁ ଅନଉ ନାହାନ୍ତି, ତାଙ୍କ ଖାଇବା ଉପରେ ଫୋକସ୍ କରିଛନ୍ତି। ଫାଇନାଲ୍ ତାଙ୍କ ଖାଇବା ସରିଛି। ମୁଁ ତାଙ୍କୁ ବାଏ କହିବା ସମୟ ଆସିଯାଇଛି। ମୁଁ ଗ୍ରିଲ୍ ଦେଇଦେଇଛି, କାହିଁକି ନା ସେ ଜମା ବି ଯାଉନାହାନ୍ତି, ଆଉ ଖାଇବା ପାଇଁ କହୁଛନ୍ତି। ତେଣୁ ଛତୁଆରେ ଯେତିକି କୁଣ୍ଡା ଥିଲା ସବୁ ତ ଦେଇଦେଇଛି। ନେକ୍ସଟ କେବେ ଛତୁଆ ପୁଣି କଲେ ଦେବି, ବିସ୍କୁଟ୍ ଫିସ୍କୁଟ୍ ହେଲେ ଦେବି। ଫାଇନାଲ୍ ମୁଁ ତାଙ୍କୁ ବାଏ କହିଦେଉଛି। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। Bye, take care. Next ଭିଡ଼ିଓରେ ଦେଖା ହେବା। ବାଏ।